Hi friends, good morning, welcome back to my channel. ତ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଭଲସେ ଏନ୍ଜୟ କରନ୍ତୁ ଗଣେଶ ପୂଜା। ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ ଜଣାଇବେ।
ତ ଦେଖିଲେ, ଆମେ ପୋଷ୍ଟ ଅଫିସରେ ଏବେ ଅଛୁ। ଆଉ ଦେଖନ୍ତୁ, ପୋଷ୍ଟ ଅଫିସରେ ବହୁତ ଭିଡ଼ିଓ କରିନି। କ'ଣ ଏଇଟା ଭଞ୍ଜନଗର ପୋଷ୍ଟ ଅଫିସଟା। ତ ମୁଁ ଆପଣମାନଙ୍କୁ ବାସ୍ ଟିକେ ଟିକେ ଦେଖେଇ ଦେଉଛି ପୋଷ୍ଟ ଅଫିସଟା କ'ଣ, କେମିତି ଯାଇଥିଲୁ। ଆଉ ଆଧାର କାର୍ଡ଼ ଯେଉଁଠି ଅପଡ଼େଟ୍ ହେଲା, ଆପଣମାନଙ୍କ ଆଗରେ ଭିଡ଼ିଓରେ ମିଳିବ ସବୁ ତା'ର ଡିଟେଲ୍ସ। ମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ପୁରା ଲାଷ୍ଟରେ ଆଧାର କାର୍ଡ଼ କେମିତି କ'ଣ ଅପଡ଼େଟ୍ ହେଲା କ'ଣ ମୁଁ କହିବି। କିନ୍ତୁ ସେଇ ଭିତରେ ମୁଁ ଭିଡ଼ିଓ କରିବାଟା ଠିକ୍ ଭାବିଲିନି, କାହିଁକିନା ମୁଁ ଭିଡ଼ିଓ କରିବାକୁ ଯିବି, ଟିକେ ଟାଇମ୍ ଅଧିକ ଲାଗିବ, ତ ଆହୁରି ଲୋକମାନେ ୱେଟ୍ କରିଥିବେ ବୋଲି ମୁଁ ଆଉ ଭିଡ଼ିଓ ଆଧାର କାର୍ଡ଼ ସେଇ ଭିତରେ କଲିନି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଧାର କାର୍ଡ଼ ଯାହାର ଭୁଲ ଥିବ, କେମିତି କ'ଣ ଅପଡ଼େଟ୍ ହେଇପାରିବ କ'ଣ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଆଗରୁ କେମିତି କ'ଣ ଯିବେ, କେତେଟା ବେଳୁ ଗଲେ ଆପଣଙ୍କୁ ସହଜରେ କରି ହେଇପାରିବ ଆଧାର କାର୍ଡ଼ଟା, ବହୁତ ୱେଟ୍ କରିବାକୁ ପଡ଼ିବନି। ଯେମିତି ମୁଁ 3 ଦିନ ଧାଇଁଲି, ସେମିତି ଧାଇଁବାକୁ ପଡ଼ିବନି। ଅଛି ସବୁ ଆଗରେ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ ପୋଷ୍ଟ ଅଫିସ, ତ ଆପଣମାନଙ୍କୁ ଆଗରୁ ବି କହିଥିଲି ପୋଷ୍ଟ ଅଫିସ ଯିବାର ଅଛି, ତ ପୋଷ୍ଟ ଅଫିସ ଯାଇଥିଲୁ ଆଜି। କେଉଁ କାମରେ ଯାଇଥିଲି ମୁଁ କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ମୋର ମାମିର ଆଧାର କାର୍ଡ଼ରେ କିଛି ଭୁଲ ଥିଲା। ମୋ ବାବାଙ୍କ ନାଁ ଯେଉଁଟାକି ଓଡ଼ିଆରେ ଠିକ୍ ଅଛି, ଗୋଟେ ଇଂଲିଶରେ ଭୁଲ ଥିଲା, ଆଉ ମମିର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା। ତ ସେଇଟା ଅପଡ଼େଟ୍ କରିବାର ଥିଲା ବହୁତ ଆଗରୁ, କିନ୍ତୁ କେବେ ଏମିତି ଟାଇମ୍ ହେଉନଥିଲା। କେବେ ଗଲାବେଳେ ସେ ଯେଉଁ ମାନେ ସେମାନଙ୍କର ସ୍ଲଟ୍ ଥାଏ, ଟାଇମିଂ ଥାଏ, ସେଇଟା ପଳାଉଥିଲା, କେତେବେଳେ ଟିକେଟ୍ ମିଳୁନଥିଲା। ଏମିତି 3 ଦିନ ଗଲି। 3 ଦିନ ଗଲା ପରେ ଆଜି ଆମକୁ ଟିକେଟ୍ ମିଳିଲା, ତ ଅପଡ଼େଟ୍ କରିକି ଆସିଲୁ। ତ କେମିତି କ'ଣ କରିବି ମୁଁ କହିଦେଉଛି ଭଞ୍ଜନଗର ଯାହା ପ୍ରୋସେସ୍, ତାକି ଆପଣମାନଙ୍କୁ ଏମିତି 2-3 ଦିନ ଧାଇଁବା ପାଇଁ ପଡ଼ିବନି। ଯେବେ ବି ଆପଣ ଅପଡ଼େଟ୍ କରିବା ପାଇଁ ଯିବେ, ଆପଣ ଗୋଟେ କାମ କରିବେ, ସକାଳୁ ମାନେ 7:30, 7ଟା, 7:30 ବେଳେ ଯାଇକି ୱେଟ୍ କରିଦେବେ। 9:30 ବେଳେ ସେମାନେ ଖୋଲୁଛନ୍ତି ତାଙ୍କର ଟିକେଟ୍ କାଉଣ୍ଟର, ଯେଉଁଟାକି ଟିକେଟ୍ ଦେଉଛନ୍ତି। ଦିନକୁ 12 ଜଣ ହିଁ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ, 12 ଜଣଙ୍କୁ ହିଁ ଟିକେଟ୍ ଏଲାଉ। ତ ଆପଣମାନେ କ'ଣ କରିବେ, ସକାଳୁ ଯାଇକି ଟିକେ ୱେଟ୍ କରିଦେବେ, ନହେଲେ ସେଠି ଦେଖା କରିଦେବେ ଜଣକୁ ଯିଏ ଟିକେଟ୍ ଦେଉଛନ୍ତି। ତ ସେମାନେ ବହୁତ ଜଣ ଯେଉଁ ଥାଏ ନା, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ସେମିତି। ତ ଆପଣମାନେ ଟିକେ ଅର୍ଲି ମର୍ଣ୍ଣିଂ ଯାଇକି ୱେଟ୍ କରିଦେବେ, ତ ଆପଣଙ୍କୁ ଟିକେଟ୍ ମିଳିଯିବ, ତ ଆପଣଙ୍କର ହେଇଯିବ ଜଲ୍ଦି। ଆମେ ଜାଣିନଥିଲୁ। ଫାଷ୍ଟ ଦିନ ମୁଁ ଗଲି 11ଟା ଅଧେରେ, କାହିଁକିନା ମୁଁ ଭାବିଲି ଗଲେ ହେଇଯିବ ବୋଲି, ତ ହେଲାନି। ତା ନେକ୍ସଟ ଡେ ମୋତେ କହିଲେ 9:30ରେ ଟିକେଟ୍ ଦିଆହେଉଛି, ତ ମୁଁ 8:30 ବେଳେ ଯାଇଥିଲି, କିନ୍ତୁ ତା ପୂର୍ବରୁ ଲୋକମାନେ ଆସିକି ୱେଟ୍ କରିଥିଲେ, ତ ହେଲାନି। ତାପରେ ପୁଣି ଆଜି ଆମେ 7ଟା ବେଳେ ପହଞ୍ଚି ଗଲୁଣି ସେଠି, ଯାଇକି ୱେଟ୍ କଲୁ ଟିକେ। ୱେଟ୍ କରିକି 9ଟା ଅଧେରେ ଟିକେଟ୍ ହେଲା, ତ କରିକି ଆମେ ପଳେଇ ଆସିଲୁ। ତ ଆପଣମାନେ ବୁଝିପାରୁଥିବେ, ଝିଅକୁ ଧରିକି ସାଙ୍ଗରେ ଯାଇକି ଏସବୁ ଜିନିଷ କରିବାଟା ବହୁତ ପେନଫୁଲ୍ ହେଇଯାଏ, କାହିଁକିନା ଝିଅ ବିରକ୍ତ ହେଇଯିବ, ତାର ଖାଇବା ପିଇବା ସବୁ ହଇରାଣ ହେଉଛୁ ନା। ତ ବାସ୍ ହେଇଗଲା କିନ୍ତୁ ଆଟଲିଷ୍ଟ କାମଟା, ସେଇଟା ଗୋଟେ ବଡ଼ ଶାନ୍ତି, ନହେଲେ ବହୁତ ହଇରାଣ ହେଇଥାନ୍ତୁ। ତ ଆପଣମାନେ ଯେବେ ବି ଯିବେ, ସେମିତି ଅର୍ଲି ମର୍ଣ୍ଣିଂ ଟିକେ ଟ୍ରାଏ କରିବେ ଯିବା ପାଇଁ। ତ ଏଇ ଜିନିଷଟା ମୁଁ ଆପଣ ଏଥିପାଇଁ କହିଲି କି ଏତେ ଥର ଯିବା ଆସିବା ହେଇକି ଯେଉଁ ବିରକ୍ତ ଲାଗୁଛି, କାମ କରିବା ପାଇଁ ଯେତିକି ଟାଇମ୍ ନାହିଁ, ଯିବା ଆସିବାରେ ବହୁତ ଟାଇମ୍ ଲାଗିଯାଉଛି। ୱେଟ୍ କର, ଟିକେଟ୍ ମିଳିବ ନ ମିଳିବ, ସେଇଟା ଗୋଟେ ବଡ଼ ଟେନସନ୍। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିଦେବି। ତ ଯାହାର ବି ଥିବ ଅପଡ଼େଟ୍ କରିବା ପାଇଁ, ତ ଅର୍ଲି ମର୍ଣ୍ଣିଂ ଟିକେ ଯାଇକି ୱେଟ୍ କରିଦେବେ, ଟିକେଟ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜି ଗଣେଶ ପୂଜାର ଯଦି ଯାଉଛି ସନ୍ଧ୍ୟାବେଳେ ମେଢ଼ ଦେଖିବା ପାଇଁ, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗଣେଶ ପୂଜାର ଭିଡ଼ିଓ ଯାହା। ଆଉ ଯଦି ଆଜି ବହୁତ ଲେଟ୍ ହେଇଯାଉଛି ମୁଁ ଗଲାବେଳେ, ତ କାଲି ସେୟାର କରିବି ଆପଣମାନଙ୍କ ସହିତ ଗଣେଶ ପୂଜାର କ୍ଲିପ୍। ଚାଲନ୍ତୁ, ରହୁଛି ଏଇଠି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିବ।